ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି କୁଲଫି। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର।
କ୍ଷୀରଟା ଭଲ ଭାବରେ ଫୁଟିଲା ପରେ ଗୁଜୁରାତି ଗୁଣ୍ଡ।
ପ୍ରଥମେ ଗ୍ୟାସ୍ ଅନ୍ କରି କ୍ଷୀରଟା ବସେଇ ନେବା। ଏବେ କିଛି ଗୁଜୁରାତି ଗୁଣ୍ଡ ଦେଇଦେବା। ଏବେ କିଛି ମିଲ୍କ ଗୁଣ୍ଡ ଦେଇଦେବା। ଏବେ ଚିନି ଦେଇଦେବା। ଆପଣ ମିଠା ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଏବେ ଆମର କ୍ଷୀରଟା ବହଳିଆ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। କ୍ଷୀରଟା ଥଣ୍ଡା ହେବା ପାଇଁ ରଖିନେବା। ଏବେ ଆମର କ୍ଷୀରଟା ଥଣ୍ଡା ହେଇଗଲାଣି। ମୁଁ ଏଇଭଳି କୁଲଫି ବନେଇବା ପାଇଁ ନେଇଛି କୋନ୍। ଏବେ କୋନ୍ରେ ଭରି ନେବା। ଏବେ କଭର ବନ୍ଦ କରିକି ଫ୍ରିଜରେ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ରଖ। ଏବେ ଟିକେ ପାଣିରେ ଏଇଭଳି ଭାବରେ ବୁଡ଼େଇ ନେବା। ଏଇଭଳି ଭାବରେ ଏବେ ଦେଖନ୍ତୁ, ଆମର କୁଲଫି ପ୍ରସ୍ତୁତ।